ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଏମିତି ବସିଥିଲି, ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ଭାବିଲି ବନେଇବି କି ନାହିଁ, ବନେଇବି କି ନାହିଁ, ବନେଇବି କି ନାହିଁ, ବହୁତ ଭାବିଲି। ତାପରେ ଭାବିଲି କି ବ୍ଲଗ୍ ବନେଇବି। ତ ଆପଣମାନଙ୍କ ସହିତ କିଛି କଥା ପଚାରିବାର ଅଛି। ତ ଆପଣମାନଙ୍କୁ ଆକ୍ଚୁଆଲି କେଉଁ ଟାଇମିଂରେ ଭିଡ଼ିଓ ନିଡ଼୍ ଅଛି, କେଉଁ ଟାଇପ୍ର ଭିଡ଼ିଓ ନିଡ଼୍ ଅଛି? ଦେଖନ୍ତୁ, ମୋ ଲାଇଫଷ୍ଟାଇଲ୍ଟା ଡିଫରେଣ୍ଟ ହେଇଗଲାଣି ଏବେ। ମାନେ ଯାତ୍ରା, ଯାତ୍ରାରୁ ସୁଟିଂ, ସୁଟିଂରୁ ଘର। ସେତେବେଳେ କ'ଣ ମୁଁ ଯାଉଥିଲି, ମାନେ ଶାଶୁଘରକୁ ଯାଉଥିଲି କି କେଉଁଠିକି ଯାଉଥିଲି, ତ ମାନେ ସେତେବେଳେ କିଛି ମୋ ପାଖରେ କନସେପ୍ଟ ଥିଲା, କିଛିଟା ଗୋଟେ କଣ୍ଟେଣ୍ଟ ଥିଲା ବନେଇବାରେ। ଏବେ କୌଣସି କଣ୍ଟେଣ୍ଟ ହିଁ ନାହିଁ, ତ କରିବି କ'ଣ? ସେଥିପାଇଁ ପୁରା ଲାଇଫଷ୍ଟାଇଲ୍ଟା ସତରେ ବହୁତ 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 ହି କାମ କାମରେ ହେଇଯାଇଛି। ସୋ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କ'ଣ ଜାଣିବାର ଇଣ୍ଟରେଷ୍ଟେଡ଼୍ ଆପଣମାନେ ଅଛନ୍ତି, ତ ଆପଣମାନେ ମୋତେ ସଜେଷ୍ଟ କଲେ ଆଉ କେଉଁ ଭିଡ଼ିଓ ପକେଇଲେ ସୋ ଆପଣମାନେ ଇଣ୍ଟରେଷ୍ଟେଡ଼୍ ହେବେ ମୋର ଚ୍ୟାନେଲ୍କୁ। ଯେମିତି ଆଜି ଆପଣମାନେ ଏଇଠି ପହଞ୍ଚେଇଛନ୍ତି, ଆଗକୁ ପହଞ୍ଚେଇବେ। ସତ କହିବାକୁ ଗଲେ ମୋର ମୁଡ଼ି ଭାଙ୍ଗିଗଲାଣି, ଯେହେତୁ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ତ କରିବେ ବି ମଧ୍ୟ ଆଶା କରୁଛି, କାହିଁକିନା ଆପଣମାନେ ବହୁତ ଦିନ ଧରି ସମସ୍ତେ କହୁଛନ୍ତି କାହିଁକି ବ୍ଲଗ୍ କରୁନାହାନ୍ତି, କାହିଁକି ବ୍ଲଗ୍ କରୁନାହାନ୍ତି। ତ ଟିକେ ମୋତେ ଇଚ୍ଛା ହେଲା ସୋସିଆଲ ମିଡ଼ିଆରୁ ଟିକେ ବ୍ରେକ୍ ନେବା ପାଇଁ, କାହିଁକିନା ସବୁବେଳେ ସେଇ ସେଇ ଭିତରେ ରହିଲେ ନିଜ ଫ୍ୟାମିଲିକୁ ବା ନିଜର ଲୋକଙ୍କୁ ଟାଇମ୍ ଦେଇ ହୁଏନି। ସବୁବେଳେ ସେଇ ସେଇ ଜିନିଷ କରିବାର ଅଛି, ରିଲ୍ସ ହଉ, ଫେସବୁକ୍ ଅପଲୋଡ଼ ହଉ। ତ ଭାବିଲି ଟିକେ ସୋସିଆଲ ମିଡ଼ିଆରୁ ବ୍ରେକ୍ ହେଇକି ଟିକେ ବାହାରକୁ ଦୁନିଆକୁ ଯିବା, ଦେଖିବା କେମିତି ମଜା ଲାଗୁଛି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ 8 ଡେଜ୍ ହେଲା ପାଖାପାଖି ମୋର ଫେସବୁକ୍ ଆଉ ଇନଷ୍ଟାକୁ ଅନଇନଷ୍ଟଲ୍ ମାରିଦେଇଛି। ଟିକେ ମୁଁ ଚାହିଁଲି ଟିକେ ବ୍ରେକ୍ ନେଇକି, ତ ଟିକେ ଭାବିଲି ଟିକେ ମାନେ ବ୍ରେକ୍ ହେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ବ୍ରେକ୍ ନେଲେ କେମିତି ଲାଗିବ। ସତରେ ବହୁତ ହି ବଢ଼ିଆ ଲାଗୁଛି। ମାନେ ସୋସିଆଲ ମିଡ଼ିଆରୁ ଟିକେ ଟ୍ରାକ୍ ବାହାରିକି ଇଚ୍ଛା ହୁଏ ବେଳେବେଳେ ଟିକେ ରିଲ୍ସ କରିଦେବା କି ଟିକେ ଇନଷ୍ଟଲ୍ କରିଦେବା କି, ବଟ୍ ବହୁତ ହ୍ୟାପି, ମୋର ଫ୍ୟାମିଲି ଲୋକଙ୍କୁ ହଉ ସମସ୍ତଙ୍କୁ ଟିକେ ଟାଇମ୍ ଦେଇପାରୁଛି। ତ ଚେଷ୍ଟା କରିବି ଆଗକୁ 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 ବ୍ଲଗିଂ ବନେଇବା ପାଇଁ। ଭାବି ନେଇଛି ଯେ ଏବେଠୁ ବ୍ଲଗ୍ କରିବା ଆରମ୍ଭ କରିବି। ତ କେଉଁ ଟାଇପ୍ର ଭିଡ଼ିଓ କରିବି, କେଉଁ ରିଲେଟେଡ଼୍ ଭିଡ଼ିଓ କରିବି, ତ ଆପଣମାନଙ୍କୁ ମୋର ସଜେସନ୍ ଦରକାର, ମୋତେ ଦରକାର। ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ କି କେଉଁ ଟାଇପ୍ର ଭିଡ଼ିଓ ବନେଇବି। ସୋ ଚେଷ୍ଟା କରିବି ୟା ପରଠୁ ଭିଡ଼ିଓ ବନେଇବା ପାଇଁ, ମୋର ଅପଡ଼େଟ୍ ଦେବା ପାଇଁ କି ମୁଁ କ'ଣ କରୁଛି କ'ଣ ନାହିଁ। ସୋ ଆଜି ତ ମୁଁ ସୁଟିଂ ସେଟ୍ରେ ଅଛି, କେହି ନାହାନ୍ତି, ପୁରା ବୋର୍ ଅଛି। ସୋ ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା, ମୁଁ ଆଜିଠୁ ବ୍ଲଗିଂ ଆରମ୍ଭ କରିଛି। ମୁଁ ଆପଣଙ୍କୁ କେବେଠୁ କହୁଥିଲି ଅପା ବ୍ଲଗ୍ ବନା।
ଆଜି କ୍ଲାଏଣ୍ଟ ମିଟିଂ ଟିକେ ଲେଟ୍ ହେଇଗଲା ତ ସେଇଥିପାଇଁ ତମକୁ ଫୋନ୍ ବି କରିପାରିଲିନି। ଆରେ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ଟିକେ ଦିଅ।
ତତେ କାହିଁ ଆମେ ଖାଇବାକୁ ଦେବୁ? ତତେ କାହିଁ ଆମେ ଖାଇବାକୁ ଦେବୁ?
ଭୋକ ଲାଗିଲା, କାମ ସାରିକି ଆସୁଛି, ଖାଇବା ଦେବନି?
କାହିଁକି ଦେବୁ? କାହିଁ? ତୋ ମାଆକୁ କହୁନୁ, ତୋ ମାଆକୁ କହୁନୁ।
ମୋ ମା ଘରକୁ।
ମୋ ବୋହୁ କାହିଁ କହୁଛୁ? ଲୋକ ଏଠି କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଆବେ, କାହାକୁ ଧରୁଛ? ଏ କାହାକୁ ଧରୁଛ? କାହାକୁ ଧରୁଛ? ଓ, ଏ ବୋର୍ଡକୁ ସଫା କରିବା ପାଇଁ ଏତେ ଲୋକ ଲାଗିଛନ୍ତି, ମାନେ କିଛି ଗୋଟେ ଗଣ୍ଡଗୋଳ ହେଇଛି ବୋଧେ ଏଇଠି।
ଆଉ କଣ ଏମିତି ସଫା କରିବ?
ଏଇ ବୋର୍ଡଟାକୁ ସଫା କରିବା ପାଇଁ ଏତିକି ଲୋକ ଲାଗିଛ।
ଆରେ, ସେ ଚାବି କାଠିରେ ଇଏ କରୁନୁ।
ଆରେ, ମତେ ଲାଗିଲା କି ଗୋଟେ ଏଠି କଣ ଗୋଟେ ହେଇଛି ବୋଧେ।
ବୁଦ୍ଧି ଦଉଛି ଦେଖ।
ଦେଖ, କଣ କଣ?
ଚାବି କାଠି ମାରିଲେ।
କଣ କଣ କଣ?
କଣ? ଚାବି କାଠି ମାରିଲେ ସଫା ହେଇଯିବ। ଚାବି କାଠି ମାରିଲେ ଦାଗ ରହିବ ନା? ଚାବି କାଠି ମାରିବ।
ଏଟା ହାତ ପୁରୁଛି କଣ? ସବୁ ମାରିବ।
ଆରେ, କଣ? ମତେ ଲାଗିଲା ଏଠି ଗଣ୍ଡଗୋଳ ହେଇଛି।
ମଉସା କ୍ଲିୟର କରିଦେଲା।
ଦେଖ, ଦିଲ୍ଲୀ ବାଲେ ମଉସା କୁଛ ତ ହେ। ଏତିକି ଲୋକ ଲାଗିଛନ୍ତି।
ମଉସା, ଏଇଟା ମଉସା, ଏଇ ଦାଗଟା।
ଏତିକି ଲୋକ ଲାଗିଛନ୍ତି ସେ ବୋର୍ଡ ସଫା କରିବା ପାଇଁ। ଗିରିଜା ଭାଇ, ତମେ ଆସିଲ ଲାଷ୍ଟ। କୋଉ ସର୍ଟ ଯିବ? ନାଇଁ, କୋଉ ସର୍ଟ?
ଜାଣିନି।
ମୁଁ ଭାବୁଛି ପେମେଣ୍ଟଟା ବଢ଼େଇ ଦେବି।
ନିଶ୍ଚୟ।
ଏତେ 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 ଡାଇଲଗ୍, ଏତେ ଏତେ କଥା, କାହିଁକି ପେମେଣ୍ଟ ବଢ଼େଇବିନି?
ହିରୋଇନ ବା।
ସେଇଆ, ପେମେଣ୍ଟ ହାଏଷ୍ଟ ହେବା ଦରକାର।
ନିହାତି। ହଁ, ଯାଉ ଯାଉ, କାଟି କାଟି ଦଉଛି।
ତାପରେ।
ଆମର ସିନ୍ ଏବେ ତ ହେଉଛି, ଆପଣମାନେ ଦେଖୁଛନ୍ତି। ମାୟା ମମତାକୁ ଆପଣମାନେ କେତେ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ। ତ ମୁଁ ଏହା କହିବି, ଯେମିତିକି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଯେମିତିକି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଭଲ ପାଇବା ଦରକାର, ଆହୁରି ଭଲ ପାଇବା ଦରକାର। ଆମ ଯାତ୍ରାର ଅପଡ଼େଟ୍ ଆପଣମାନେ କିଛି ପାଉନାହାନ୍ତି। ମୁଁ ଚେଷ୍ଟା କରିବି। ଆକ୍ଚୁଆଲି ସତ କହିବାକୁ ଗଲେ କିଛି ହ୍ୟାଣ୍ଡେଲ୍ କରିହେଉନି, ସବୁଯାକ ହ୍ୟାଣ୍ଡେଲ୍ କରିବା ଟିକେ ଡିଫରେଣ୍ଟ ହେଇଯାଉଛି। ସୋ ଟିକେ ପ୍ରୋବ୍ଲେମ୍ ବି ରହୁଛି, କାରଣ ସବୁ ସୋସିଆଲ୍ ମିଡ଼ିଆକୁ ହ୍ୟାଣ୍ଡେଲ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, 2025ରେ ମୁଁ ସବୁ ଜିନିଷକୁ ଅପଡ଼େଟ୍ କରେଇବି। ତ ଆପଣମାନଙ୍କୁ ଟିକେ ପେସେନ୍ସ ସହକାରେ ରହିବାକୁ ପଡ଼ିବ। ସୋ ଚେଷ୍ଟା କରିବି ଜାନୁଆରୀ ମାସରୁ ସବୁ ଜିନିଷ ଯାତ୍ରାରେ ଅପଡ଼େଟ୍ ପଡ଼ିବ, କେଉଁଠି କ୍ୟାମ୍ପ ଅଛି, କ'ଣ ନାହିଁ, ସବୁ ଜିନିଷ ପଡ଼ିବ। ଟିକେ ଆପଣମାନଙ୍କର ସହଯୋଗ ବି ଦରକାର। ଯାହା ବି ଆପଣମାନେ ଚାହୁଁଛନ୍ତି, ଯାତ୍ରା ରଙ୍ଗ ତରଙ୍ଗକୁ ବି ବହୁତ ସାରା ଭଲ ପାଇବା ଦରକାର। ତ ଆଜି ଆମର କେତେବେଳେ ସିନ୍ ସରିବ, କ'ଣ ହେବ, ମୁଁ ତ ଜାଣିନାହିଁ। So let's wait. Finally ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ମୋ ରାଡୋ ମୋତେ ଅପେକ୍ଷା କରିଛି। ତ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଟିକେ ମା ମମତାର ଝଲକ ଆପଣମାନେ ପାଇସାରିଥିବେ। ତ ଆଶା କରୁଛି, ମାନେ ଆଶା କରିବି ବି ମଧ୍ୟ, ଆଗକୁ ଆଗକୁ ବ୍ଲଗ୍ କରିବା ଆରମ୍ଭ କରିବି। ଆପଣମାନଙ୍କୁ ମୁଁ କହିଥିଲି କେଉଁ ଟାଇପ୍ର ବ୍ଲଗ୍ ଦରକାର, କେଉଁ ଟାଇମିଂରେ ଦରକାର, ଆପଣ ଟିକେ ପ୍ଲିଜ୍ ମେନସନ୍ କରନ୍ତୁ, ସୋ that କି ମୁଁ ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ହେବି କି ମୋତେ ଏଇଟା କରିବାର ଅଛି। କାହିଁକିନା ବହୁତ ଦିନ ହେଲା ସେଇଠି ହିଁ ଫ୍ରିଜ୍ ହେଇଯାଇଛି ମୋର ୟୁଟ୍ୟୁବ୍। ତ ଭାବିଛି ଆଗକୁ ଆଗେଇବି, କାହିଁକିନା ସବୁ ଜିନିଷରେ ଆପଣମାନଙ୍କର ସାଥ ଅଛି, ଆପଣମାନଙ୍କର ସପୋର୍ଟ ଅଛି। ଯେହେତୁ ଭାବିଲି କିଛି ଦିନ ଟିକେ ଟାଇମ୍ ହେଉନଥିଲା, ବାକି ତାପରେ ଭାବିଲି ନାହିଁ, ମୋତେ ମୋ ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚିବାର, ମାନେ ପହଞ୍ଚିବାର ଅଛି, ସେମାନେ ମୋର ଅପଡ଼େଟ୍ ଜାଣିବାର ଅଛି କି ମୁଁ କ'ଣ କଲି, କ'ଣ ନାହିଁ, କ'ଣ କ'ଣ କରିବାର ଅଛି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ଦେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ମୁଁ ରହୁଛି। ଟାଟା, ଲଭ୍ you all, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେବେ। ଯେଉଁମାନେ ଏଯାଏ ରଞ୍ଜିତା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯାତ୍ରା ରଙ୍ଗ ତରଙ୍ଗକୁ ଯେଉଁମାନେ ଏଯାଏ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣ୍ଡ ରଞ୍ଜିତା ତନୁଜା ଫେସବୁକ୍ ପେଜ୍ ଯେଉଁଟା ଅଛି, ସେଇଟାକୁ ଆପଣମାନେ ଫଲୋ କରନ୍ତୁ। ସୋ ଇନଷ୍ଟା ବି ଅଛି, I am Ranjita Panigrahi. ତ ସବୁ ଜିନିଷରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ମୁଁ ଚେଷ୍ଟା କରିବି ଏବେ ପରଠୁ ଆକ୍ଟିଭ୍ ରହିବା ପାଇଁ। ସୋ ଆପଣମାନେ ମୋତେ ବ୍ଲେସିଂ ଦିଅନ୍ତୁ, ବାସ୍ ଏତିକି ଦରକାର, ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, ଲଭ୍, ଜୟ ଜଗନ୍ନାଥ।